ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ତ ଆଜି ଆମେ କାହିଁକି ସବୁ ଏକାଠି ବସିଛୁ, ତ ଆପଣମାନଙ୍କୁ ନିହାତି ଜଣେଇବୁ। ତ ସେଦିନ ଯୋଉ ପ୍ରାଙ୍କ୍ ଭିଡ଼ିଓ କରିଥିଲେ, ତ
ସିଟ୍ ଧର ମା, ସିଟ୍ ଧର।
ସେଥିପାଇଁ ଆମେ ଆଜି ଏକାଠି ବସିଛୁ। ଦୀପକ କହିବେ କ'ଣ ପାଇଁ ବସିଛୁ।
ସେଦିନ ଯେଉଁ ପ୍ରାଙ୍କ୍ ଭିଡ଼ିଓ ହେଇଥିଲା, ତାରି ଉପରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ। ଆଉ ତାପରେ ପରେ ଆମେ ଟିକେ ଭାବିଥିଲୁ କି ଆଉ ଭିଡ଼ିଓ କରିବୁନି, ଆପଣମାନେ ଏମିତି ନେଗେଟିଭ୍ କମେଣ୍ଟ କରୁଛନ୍ତି। ମାନେ ସମସ୍ତେ ତ କରିନଥିଲେ, କିନ୍ତୁ କିଛି ମାତ୍ରାରେ ଲୋକ କରିଥିଲେ। ସେଥିପାଇଁ ଭିଡ଼ିଓ ମଧ୍ୟ ମୁଁ ଗୋଟେ ପକେଇଥିଲି। ତାପରେ ପରେ କିଛି ଲୋକମାନେ, ବହୁତ ଲୋକ ବୁଝିପାରିଥିଲେ କ'ଣ ହେଇଥିଲା କ'ଣ ନାହିଁ, ଆଉ କାହିଁକି ପ୍ରାଙ୍କ୍ କରିଥିଲୁ, କ'ଣ ପାଇଁ ପ୍ରାଙ୍କ୍ କରିଥିଲୁ, କେମିତି ପ୍ରାଙ୍କ୍ ହେଇଥିଲା, ସବୁ କିଛି କଥା ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଜଣେଇବୁ। ପ୍ରଥମତଃ କାହିଁକି ଆମେ ପ୍ରାଙ୍କ୍ କରିଥିଲୁ, କାହିଁକି ପ୍ରାଙ୍କ୍ କରିଥିଲୁ?
ତ ଆମର ଭାଇମାନଙ୍କର କମେଣ୍ଟ ଥିଲା, ଆଉ ସେଥିପାଇଁ ମାନେ ଭଉଣୀମାନଙ୍କର ଆଉ ମାଉସୀମାନଙ୍କର ଆଉ ମାନେ ଯେତିକି ଆମ ୟୁଟ୍ୟୁବର ଫ୍ୟାମିଲି ଆଉ ସମସ୍ତେ କମେଣ୍ଟ କରିଥିଲେ, ତ କେଟିଙ୍କ ସାଙ୍ଗରେ ପ୍ରାଙ୍କ୍ କରନ୍ତୁ। ତ ମୁଁ କହିଥିଲି କ'ଣ ପ୍ରାଙ୍କଟା କରିହବ, ମାନେ ଭାବି ଚିନ୍ତି କରିବା। ତ ପ୍ରାଙ୍କ୍ ହେଉଛି ତ କହିକି ପ୍ରାଙ୍କ୍ ହୁଏ, କିନ୍ତୁ ଆମେ ପ୍ରାଙ୍କ୍ କରିଥିଲୁ ଯେ କେଟିଙ୍କୁ ଜମା କହିନଥିଲୁ, ଆଉ ସେଥିପାଇଁ ଏତେ ଅସୁବିଧା ହେଲା ସବୁ। ଆଉ କେଟିଙ୍କୁ ପଚାରେ ସିଏ କିଛି ଭାଇମାନେ ବି ଭଉଣୀମାନେ କହିଛନ୍ତି, ତ ଯୋଉ କ୍ୟାମେରା ଅନ୍ ଗେଲା କରି ରଖିଥିଲା, କେଟି ଜାଣିଥିଲେ ନା ଜାଣିଥିଲେନି, ସିଏ ନିଜେ କହିବେ। କହୁନ।
ମୁଁ ଗେଲା କ୍ୟାମେରା ଧରିଥିଲେ ବି ଲକ୍ଷ୍ୟ ବି କରିନି। ମତେ ସେଟା କିଛି ଜଣା ହିଁ ନାହିଁ।
ଆକ୍ଚୁଆଲି ଆମର ଯାହା ବି ପ୍ରାଙ୍କ୍ ହେଲା ଟୋଟାଲ ପ୍ଲାନିଂରେ ହେଇଥିଲା, ଯେଉଁଥିପାଇଁ କି କେହି ବି ଜାଣିପାରିବେନି। ମାନେ ଆମେ ପାଖାପାଖି 15 ଦିନରୁ 20 ଦିନ ତଳେ ପ୍ଲାନିଂ କରିଥିଲୁ କି ପ୍ରାଙ୍କ୍ କରିବୁ ବୋଲି।
ମାନେ ଯେବେଠାରୁ ମେସେଜ ଆସିଲା, ମାନେ କ୍ୱେଶ୍ଚନ ଆନ୍ସର ଯୋଉ ଭିଡ଼ିଓ ପକେଇଥିଲା
ପ୍ରଥମ କଥା ହେଉଛି ଆମର ପ୍ରଥମ ଷ୍ଟାର୍ଟିଂ ହେଇଥିଲା ଯେତେବେଳେ, ଆଉ ମୋର ଗୋଟେ ନୂଆ ନମ୍ବର ଥିଲା, ସେ ନୂଆ ନମ୍ବରରୁ ମୁଁ କଲ୍ କରିଥିଲି, ଭାଉଜଙ୍କ ନମ୍ବରକୁ ମୁଁ କଲ୍ କରିଥିଲି। କଲ୍ ପରେ ପରେ କିଛି ସମୟ ପରେ କଲ୍ର ରିପ୍ଲାଏ ଆସିଲା, କଲ୍ ହେଇଥିଲା। କଲ୍ ଉଠେଇଥିଲି ନା, କଲ୍ ଉଠେଇ ଦେଇକି କିଛି କହିନଥିଲି, ବାସ୍ ରଖିଦେଇଥିଲି।
ମୁଁ ବି ବହୁତ ଗାଳି ବି ଦେଇଛି ତମକୁ।
ପ୍ରଥମେ ଯେତେବେଳେ 15 ଦିନ ତଳର କଥା କି 20 ଦିନ, ସେତେବେଳେ ଫାଷ୍ଟ କଲ୍ ଏମିତି ଗୋଟେ ଦିନ ହେଇଥିଲା। ତାପରେ ପୁଣି କିଛି ଦିନ 2 ଦିନ ଗ୍ୟାପ୍ ଦେଲା ପରେ ପୁଣି ବି ସେମିତି କଲ୍ ଯାଇଥିଲା। ଏମିତି କିଛି ଦିନ କଲ୍ ଯିବା ଆସିବା ହେଇଥିଲା, କିନ୍ତୁ କିଛି କଥାବାର୍ତ୍ତା ନାହିଁ। ଏଇଟା ଆମେ ପ୍ଲାନିଂ କରିଥିଲୁ। ପ୍ଲାନିଂ କରିଥିଲୁ କ'ଣ କି କେବଳ ଜାଣିଥିଲେ ପ୍ରଶାନ୍ତ ଭାଇ ଆଉ ମୁଁ ଜାଣିଥିଲି, ଆଉ କେହି ଜାଣିନଥିଲେ। ମୁଁ ତାଙ୍କୁ ଜଣେଇଥିଲି କି ଏଇଭଳି ଅନନୋନ୍ ନମ୍ବର ଗୋଟେ କଲ୍ ଯିବ, ଆମେ ତାଙ୍କୁ ଗୋଟେ ପଏଣ୍ଟ ରଖିପାରିବା କି ଅନନୋନ୍ ନମ୍ବରରୁ ଯଦି କଲ୍ ଆସୁଛି, ତମେ ଯଦି ତାକୁ ଚିହ୍ନିନ ତାହେଲେ ଏତେ ସମୟ କଥା ହେଲ କେମିତି? ମାନେ ସେ କଲ୍ ଉଠେଇ ଦେଇକି ରଖିଦେଉଥିଲେ, ଯେହେତୁ ଜଣେ କିଛି କହୁନି ସେ ତେଣୁ କଲ୍ଟାକୁ ରଖିଦେଉଥିଲେ। ତେଣୁ ଯଦି ଜଣେ ଜଣକୁ ଚିହ୍ନିନି ତାହେଲେ ଏତେ ସମୟ କଲ୍ରେ କଥା ହେଇଛି କ'ଣ? ଏଇଟା ଗୋଟେ ପଏଣ୍ଟ ଆମେ ଭାବିଥିଲୁ। ତାପରେ ପରେ ପ୍ଲାନିଂ କଲୁ କି ପୁଣି ଏମିତି କଲ୍ ଚାଲିବା ଭିତରେ ଭାଉଜ ଥରେ ଏକଥା ଜଣେଇଛନ୍ତି ପ୍ରଶାନ୍ତ ଭାଇଙ୍କ ପାଖରେ। ସେତେବେଳେ ଜାଣିବା ପରେ ପରେ ତାପରେ ପରେ କଥା ଯାଇକି ପହଞ୍ଚିଛି ଗେଲି ପାଖରେ। ଗେଲି ପାଖରେ ଯେତେବେଳେ କଥା ପହଞ୍ଚିଲା, ସିଏ ତାର ଦିନ ମୋତେ ଫୋନ୍ କରିକି କହୁଛି, ଦୀପକ ଆଉ ଆସିଲ, କିଏ ଗୋଟେ ଫୋନ୍ କରୁଛି, ଆଉ ତାକୁ ଦେଖିବା କିଏ ସେ ଫୋନ୍ କରୁଛି। ସିଏ ଦେଖିଲା ବେଳକୁ ମୋ ପ୍ଲାନ୍ଟାକୁ ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ସେଇ ଗେଲି।
ଗେଲି ବର୍ତ୍ତମାନ ନାହିଁ।
ନାହାନ୍ତି ନା,
ନା ଗେଲି ଯାଇଛନ୍ତି ସେପଟେ ଥିଲେ।
ଦେଖିଲି ଯେ ଯଦି ପ୍ରାଙ୍କର କେବଳ ଗଡ଼ବଡ଼ ହବ ତାହେଲେ ଗେଲି ପାଇଁ, ତେଣୁ ବାଧ୍ୟ ହେଇକି ଗେଲିକି ଶେଷରେ ଜଣେଇବାକୁ ପଡ଼ିଲା କି ଏଇ ଘଟଣା, ମୁଁ କଲ୍ କରୁଛି ଆଉ ତୁମେ ଯେମିତି ଟୋଟାଲ ଜଣେଇବନି। ତେଣୁ ଗେଲିଙ୍କୁ ଜଣାଗଲା। ସେତେବେଳେ ପର୍ଯ୍ୟନ୍ତ ଗେଲା ବି ଜାଣିନି, ଗେଲାକୁ ପଛରେ ଜଣାଗଲା। ଗେଲାକୁ କାହିଁକି ଜଣା ହେଇଥିଲାନି କି ଗେଲାର ରୁଲ୍ ନଥିଲା, ସେଥିରେ ସ୍କ୍ରିପ୍ଟ ଲେଖା ହେଇଥିଲାନି,
କ୍ୟାମେରା ମ୍ୟାନ୍ ନା ମୁଁ
ତା ପାଇଁ ସ୍କ୍ରିପ୍ଟ ଲେଖା ହେଇଥିଲାନି।
ତା ଲାଷ୍ଟ କ୍ୟାମେରା ମ୍ୟାନ୍।
ତାପରେ ପଛର ସ୍କ୍ରିପ୍ଟ ଲେଖା ହେଲା କ୍ୟାମେରାମ୍ୟାନ୍ ସ୍କ୍ରିପ୍ଟ। ଆମେ ଏଠି ସମସ୍ତେ ଗୋଟେ ଗୋଟେ ଅଭିନୟ କରୁଥିଲେ, ମୁଖ୍ୟ କଳାକାର ମାନେ ହିରୋ ଭାବରେ ଇଏ, କାହିଁକିନା ତାଙ୍କର ମେନ୍ ରୋଲ୍ ଥିଲା। ମୁଁ ସ୍କ୍ରିପ୍ଟ ଲେଖୁଥିଲି,
ହିରୋ ସେ ହିରୋ।
ଗେଲି ଥିଲେ ଗୋଟେ ସାଇଡ୍ ହିରୋଇନ, ଆଉ ହିରୋ ହଉଛନ୍ତି କ୍ୟାମେରାମ୍ୟାନ୍ ତାଙ୍କର ସାଇଡ୍ ହିରୋଇନର। ସେଇ କ୍ୟାମେରାମ୍ୟାନ୍ ଯେତେବେଳେ
ନା ନା, ଆମେ ଯଦି କେଟିଙ୍କୁ ବି କହିଦେଇଥାନ୍ତେ ତ ସମସ୍ତେ କହିଥାନ୍ତେ, ତାଙ୍କ ଆଖିରୁ ତ ମୁଁ ଯଦି କହିଦେଇଥାନ୍ତେ ତାଙ୍କ ଆଖିରୁ ଲୁହ ଆସିଥାନ୍ତା ନା, ଇଏ ଖାଲି ହସିଥାନ୍ତେ।
ସମସ୍ତେ ଏଠି ଯେତିକି ଥିଲେ ସମସ୍ତେ ଆକ୍ଟିଂ କରୁଥିଲେ, କେବଳ ଜଣେ ସେ ଜାଣିନଥିଲେ।
ରିଏଲ।
ତେଣୁ ତମେ ଭିଡ଼ିଓରୁ ଦେଖିକି ବି ଜାଣିପାରିବ।
କି କୋଉଟା ରିଅଲ କୋଉଟା ଆକ୍ଟିଂ।
ତ ଗେହ୍ଲା ଯୋଉ କ୍ୟାମେରା ଧରିଥିଲା, କେଟିଙ୍କୁ କୁହାଗଲା କଣ?
ନା, ମତେ ଏଟା କଷ୍ଟ ହେଲା।
ହଁ,
ଇଏ କହୁଛନ୍ତି, ଗେହ୍ଲା କହୁଛନ୍ତି, ଗେହ୍ଲି ବି କହୁଛନ୍ତି।
ତିନି ଜଣ ମିଶି।
ଏଇଟା କୁହାହେଇଥିଲା ସମସ୍ତେ।
ମୁଁ କହୁଛି ନା, ମୁଁ କହୁଛି ଗେହ୍ଲିଙ୍କୁ ମୁଁ ଜଣେଇଛି, ସେଇ ଜାଗାରେ ଗେହ୍ଲି କହୁଛନ୍ତି। ସେ ଯେ ଗେହ୍ଲି ଯେତେବେଳେ ଏମାନଙ୍କ ସପୋର୍ଟ ନେଲେ, ସେଠି ଆହୁରି କଷ୍ଟ ହେଲା।
ହଁ,
ଗେଲି କୁହା ହେଇଥିଲା ନା।
ମୁଁ କହିଲି ଗେହ୍ଲିଙ୍କୁ ତ ମୁଁ ସବୁ କହିନି, ଗେହ୍ଲିକି ଲାଷ୍ଟ କଥା ବି କରେଇନି।
ସେଇ ଟାଇମରେ ମାନେ
ମୁଁ କଣ ଗାଳି ଦେଇଛି ନା ପଛେ।
କିନ୍ତୁ ଇଏ କି ଜାଣିନି
ହାଇ କରିଦିଅନି, ହାଇ କରିଦିଅନି,
ତ
ତାପରେ ଯାହା ଗେହ୍ଲା ସେଠି କ୍ୟାମେରାଟା ଯୋଉ ଅନ୍ କରିଛନ୍ତି, ମୁଁ କହିଲି,
ନା ତାଙ୍କୁ କୁହାଗଲା
କ୍ୟାମେରା ବି ଏମିତି ଅନ୍ କରାଗଲା, କୁହାହେଇଥିଲା କଣ ଗେହ୍ଲାକୁ କି ଯେତେବେଳେ କ୍ୟାମେରା ଅନ୍ କରିବୁ, ଆମ ସ୍କ୍ରିପ୍ଟ ଥିଲା ଟିକେ ଅଲଗା କିନ୍ତୁ ଚେଞ୍ଜ ହେଇଗଲା କି ଆଙ୍କୁ ପ୍ରଶାନ୍ତ ଭାଇଙ୍କୁ କୁହାହେଲା କି ଯେତେବେଳେ ଝଗଡ଼ା ହଉଥିବ ସେତେବେଳେ ଗେହ୍ଲା ଧରା ଯୋଉ କଣ କହିଥିଲି ମୁଁ ଭୁଲିଗଲି।
ସେ ଫ୍ଲାଇଂ କିସ୍ କରିଦିଅ।
ନା କହିଥିଲ ଆଜି ବ୍ଲଗ ଟା କି ଆମେ କରୁଥିଲୁ, ସମସ୍ତେ ଜାଣନ୍ତୁ କେଟିଙ୍କ ଅସଲ।
ହଁ ବାସ୍ ବାସ୍, ହଁ ଜଣେଇଥିଲୁ କି ସମସ୍ତେ ଯେମିତି ଜାଣିପାରନ୍ତୁ କେଟି ଭାଉଜ ଏଇଭଳିଆ ବୋଲି ଲୋକ ସମସ୍ତେ ଭଲ ଭାବୁଛନ୍ତି, ସେ ଖରାପ ବୋଲି ଭାବନ୍ତୁ।
ହଁ ହଁ
ତ ଗେହ୍ଲା ତୁ କ୍ୟାମେରା ଅନ୍ କର, ବନ୍ଦ କରିବୁନି ଜମା, ଏଇଟା କୁହାହେଇଥିଲା ଆଙ୍କୁ।
ହଁ, ନା ସିଏ କିନ୍ତୁ ଗେଲା କଣ କରି କହିଲା, କିଏ ସେ ଫୋନ କରୁଛି ଭାଇ,
ତାପରେ ମୁଁ କଣ କହିଲି ଶୁଣୁ,
କିନ୍ତୁ ଆମର କଥାଟା ଉଲ୍ଟିଗଲା,
ଆମେ ଜାଣେ କିଏ ଗାଳି ଗୁଳା ଦବା, ଆମେ ତାକୁ ରେକର୍ଡିଂ କରି ରଖିବା, ଭିଡିଓ କରି ରଖିବା।
ମାନେ କିଏ ଗୋଟେ ଅନନୋନ୍ ନମ୍ବରରୁ କଲ୍ କରୁଛି, ଯଦି ସେ ଧରାଯାଉ ଆମେ ତାକୁ ଗାଳି ଦେଲୁ କି ଗାଳି ବି ଦେଇନୁ, ସେ ଯଦି ଭୁଲରେ କହିଦେବ କି ହଁ ମତେ କଲ୍ କରିଛନ୍ତି, କଲ୍ ହିଷ୍ଟ୍ରି ସିନା ଥିବ କିନ୍ତୁ କଣ କହିଛି କଣ ନାହିଁ କେହି ଜାଣିନଥିବେ ନା।
ହଁ ହଁ, ଗାଳି ଦଉଛନ୍ତି। ହଁ, କେଟିଙ୍କୁ ସେଇଟା କୁହାଗଲା।
ତେଣୁ ସେଇଟା କୁହାହେଲା ଯେ କି କଲ୍ ରେକର୍ଡ ଆମେ କରୁଛେ। ଗେହ୍ଲା କହିଲା ଗୋଟେ ଆଇଡିଆ କରିକି, ଭାଉଜ ମୁଁ କଲ୍ ରେକର୍ଡ କରୁଛି ଆଉ କଥା ହେବା, ଦେଖିବା ସେ ଯଦି କିଛି ଅସୁବିଧା ହେଲା ଆମେ କଲ୍ ରେକର୍ଡରେ ଦେଖେଇ ନା ଭିଡ଼ିଓରେ ଦେଖେଇ ପାରିବା କି ହଁ ଆମେ ଏଇଆ କହିଛେ ସେ ଏଇଆ କହିଛି ବୋଲି।
ମୁଁ ସେଇଥିପାଇଁ ତାଙ୍କୁ କହିଲି ସେଇଠି ଟିକେ ଭିଡିଓ କର।
ତେଣୁ ଭାଉଜ ଆଉ ଜମା ଡାଉଟ କଲେନି,
ଭାଉଜ ତ ଆହୁରି, ଭାଉଜ କହିଲେ ତମେ କ୍ୟାମେରାଟା ଅନ୍ କର,
ସିଏ ବି ନିଜେ କହିଲେ
ହଁ,
ସେ ନିଜେ ବି କହିଲେ କ୍ୟାମେରା ଅନ୍ କର।
କଣ ନା ହଁ ହଁ ସତରେ ତମେ କ୍ୟାମେରାଟା ଅନ୍ କର।
ସତ କଥା। ହଁ, ଯଦି ଆମେ ଗାଳି ଯଦି ନ ଦେଇଥିବା, ସିଏ ଯଦି କହିବେ ଗାଳି ଦେଇଛୁ, ତମେ କ୍ୟାମେରାଟା ଅନ୍ କର, ମାନେ କିଏ?
ବୁଢ଼ୀ ତ କାନ୍ଦୁଥିଲା ଏବେ ସେଠି।
ତ ତୁ ବି ସତରେ ଭାବିଲୁ ନା?
ହେ, ମୁଁ କାଇଁ ଭାବିନି, ଏମିତି ତାର କରୁଛନ୍ତି ଆଉ।
ତୁ ତ ତାହେଲେ ସତରେ ଭାବିନୁ, ତାହେଲେ କହୁଛୁ ମିଛର, ସବୁ ମିଛରେ ହେଇଲା। ମାଉସୀ ତାହେଲେ କହୁଛୁ ମିଛରେ।
ତ ଯେତେବେଳେ ବି ଯାହା ବ୍ଲଗ ଆସିବ, ମାନେ ଆପଣମାନେ ଜାଣନ୍ତୁ, ଥମ୍ବନେଲଟା ଖାଲି ଦେଖିଦେଇକି ଖାଲି ଦେଖିଦେଲେ ହବନି, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ ତାପରେ କମେଣ୍ଟ କରିବେ।
ଆମର ଯେ ସେମାନେ ମାନେ ଭାଇ ଭଉଣୀ ଅଛନ୍ତି, ସେମାନେ ଶୁଣ, ଥମ୍ବନେଲ ଉପରେ ଦେଖିକିରି କମେଣ୍ଟ ଦେଇ ଦଉଛନ୍ତି, କିନ୍ତୁ ଭିଡିଓ ମାନେ ସ୍କିପ୍ କରି କରି ଦେଖୁଛନ୍ତି ନା, ସେ କିଛି ବୁଝି ପାରୁନାହାନ୍ତି।
ତ ଆମେ ଥମ୍ବନେଲ ଆମେ ତ ସମସ୍ତେ କହୁଛନ୍ତି କେଟି ଭାଉଜ, ତ ନିଜେ କେଟି 2 ବର୍ଷ ହେଲା ଆଇଲେଣି, ତାଙ୍କୁ କେବେ ନା ମୁଁ ଡାଉଟ୍ କରେ ନା କଣ କରେ।
ସେଇଥିପାଇଁ ତ ମତେ ଅଧିକ କଷ୍ଟ ହେଲା। ମୁଁ କହିଲି ଦିନେ ଦିନେ କେହି କିଛି ନ
ସେଇଟା ହଉଛି କଥା, ସେଇଟା ବି ବୁଝିପାରିଲେନି। ଗୋଟେ ମଣିଷ ସବୁବେଳେ କିଛି କହେନି, ଜଣେ ଯଦି ଥରେ କହିଲା ସେଇଠି କଷ୍ଟ ହୁଏ। ଯଦି ସବୁବେଳେ ଜଣେ କହୁଥିବ ତାହେଲେ ସେଦିନ ଏତେ କଷ୍ଟ ହବନି।
ମତେ ସେଇଟା ବହୁତ କଷ୍ଟ ହେଲା। ତାପରେ ମାନେ ସେ ଏରକ କହୁଥିବେ, ମଜା ମସ୍ତିରେ କୁହନ୍ତି କି ହସନ୍ତି, ମାନେ ଟିକେ ହସୁନାହାନ୍ତି, ସିଆଡେ ଯାଉଛନ୍ତି, ଇଆଡେ ଯାଉଛନ୍ତି, ଇଆଡେ ଯାଉଛନ୍ତି।
ନା ମତେ ତ ହସ ଲାଗୁଛି, ମୁଁ ସେପଟକୁ ପଳେଇଉଛି।
ଆଉ ନା ଆମେ ଦୀପକ କହିଲା ଯେ ଗୋଟେ ନା ରୁହ ଟିକେ, ଦୀପକ କହିଲା ଯେ କହିଲା ତମେ କ୍ଲୋଜ କରିଦେଲନି।
ଆଉ ଜଣେ ମିଛ କହିଲା ବେଳେ ଦେଖିବ ତାଙ୍କ ମୁହଁଟା ଅଲଗା ପ୍ରକାର।
ମେନ୍ ହଉଛି ଆମର ଦୀପକ ପାଖରେ ସବୁ।
ନା ନା, ମୁଁ ଭାବିଥିଲି କଣ ଇଏ ପାରିବେନି, ମୁଁ ଭାବିଥିଲି, ମୁଁ କହିଲି ମୁଁ ଗଲେ ଆମେ ତମେ ମେସେଜ ପଢିବା ଇଏ କରିବା ତାପରେ ଆଗକୁ ବଢିବ, କିନ୍ତୁ ଆକ୍ଟିଂ ପୁରା ପରଫେକ୍ଟ ଥିଲା ତାଙ୍କର ସେଦିନ।
ମୁଁ ତତେ 2 ଥର କଲ୍ କରିଛି, ମୁଁ 2 ଥର କଲ୍ କରିଛି।
ହଁ, ବଢିଆ ଥିଲା,
ହଁ, ମାଉସୀ ପୁରା।
ବଢିଆ ଥିଲା।
ସେଇଥିପାଇଁ ତ ଏତେ ବାଟ ଉଠିଗଲା ମତେ, ମୁଁ ଆଉ ରୋଲ କରତେ ପଡିଲାନି ମତେ।
ନା ସେ ପ୍ରାଙ୍କ୍ ଯୁଗରୁ, ନା ସେ ପ୍ରାଙ୍କ୍ ଯୁଗରୁ ମାନେ କେତେ ଗା
ନା, ଇଏ କହିଲେନି ମେସେଜ କେବେଠୁ, ମୁଁ କହିଲି ମେସେଜ ତ ମୁଁ କେବେ ବି କରିନାହିଁ କି କେବେ ବି ଦେଖିନାହିଁ।
ନା ପ୍ରାଙ୍କ୍ ସରିଗଲା, ପ୍ରାଙ୍କ୍ ସରିଗଲା, ଭିଡ଼ିଓ ସରିଗଲା। ସେ ଭିଡ଼ିଓ ପାଇଁ ମୁଁ କେତେ ଗାଳି ଶୁଣିଛି। ମତେ ଫୋନ୍ ସେଦିନ ମୁଁ ଲାଷ୍ଟର ଗୋଟେ ଦିନ ଖାଇ ନାହିଁ। ତାପରେ ମୁଁ କହିଲି ଦୀପକକୁ କହିଦେଲି ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିବିନି, ମତେ ଭଲ ଲାଗୁନି ଏତେ ଗାଳି। ତାପରେ ମା ବି ମତେ ଗାଳି ଦେଲା, କହିଲା ମୁଁ 2 ଦିନ ମାନେ ମା ପଳେଇଥିଲା କେଟିଙ୍କ ଘରକୁ। ଆଉ ମା ଥିଲେ ସିଏ ଦେଖିଥିବେ ଯେତେ ଦିନ ପର୍ଯ୍ୟନ୍ତ ଆମର ବ୍ଲଗ ଆସିଛି, ମା ସବୁବେଳେ ବା ଏଟା କରିପାରିବନି ସେଟା କରିପାରିବନି ଏଠିକି ଯାଇପାରିବନି, କାହିଁକିନା ମା ସବୁବେଳେ ସେଦିନ ମା ଥିଲେନି ଘର, ମା ଯୋଉ 2 ଦିନ ଥିଲେନି ଆମେ ଅଧିକ ହେଇଗଲେ। କିନ୍ତୁ ମା ଥିଲେ ଅଧାରୁ ବୁଝେଇ ଦେଇଥାନ୍ତେ, ସେ କେବେ ତାଙ୍କୁ ଏତେ ଇଏ କରିବାକୁ ଦିଅନ୍ତିନି। ଆଉ ଥରେ ଯେ ମାଙ୍କ ଉପରେ ପ୍ରାଙ୍କ୍ ଭିଡ଼ିଓ ହେଇଥିଲା, ମା କ୍ୟାମେରାଟା ଯୋଉ ଅନ୍ କରିଥିଲେ, ମା କହିବେ ମାନେ ମା ଭାବିନେଲେ ଇଏ ଘରଟେ ନେଇଛି, ମାନେ ଏମିତି ଗେଲା ମୋବାଇଲ ଅନ୍ କରିଛି ମାନେ ଇଏ ବୋଧେ କିଛି ମଜା କରୁଛନ୍ତି ମୋ ସାଙ୍ଗର, ସେଇଥିପାଇଁ ସେ ଇଏ କରିନଥିଲା। କିନ୍ତୁ ଆପରେ ଯୋଉ ଆମେ ପ୍ରାଙ୍କ୍ ଭିଡ଼ିଓ ଯାହା ଉପରେ ବି କରିବା ଆପଣମାନଙ୍କୁ କହିବା, କିନ୍ତୁ ତାପରେ କହିଦେଇକି ପ୍ରାଙ୍କ୍ ଭିଡ଼ିଓ କରିବା, ତ ଆପଣମାନେ ଦେଖିବେ କହିକି କେମିତି ପ୍ରାଙ୍କ୍ ହେଲେ ଲାଗୁଛି, ଜଣକୁ ନ କହିକି ପ୍ରାଙ୍କ୍ ଭିଡ଼ିଓ କେମିତି ହଉଛି।
ମୁଁ ତାପରେ ଗେହ୍ଲା ଯୋଉ କ୍ୟାମେରା ଧରିଛନ୍ତି ମୁଁ ସେଇଟା ଦେଖିଛି। ମୁଁ ସେଟା
ଏଇଟା ସେମିତି ନା କରାହେଇଥିଲା ନା ସେମିତି।
ଆଉ ସେତିକି ବେଳକୁ ମୋ ମୁଣ୍ଡ କିସ ହେଲାଣି, ମୁଁ କ୍ୟାମେରାକୁ ଲକ୍ଷ୍ୟ କରିବି।
ଆଉ ମଣିଷ
ତାପରେ ଆପଣ ଦେଖିଥିବେ କେତେ ଦିନ ହେଲା ଆମର ବ୍ଲଗ୍ ଭିଡ଼ିଓ ବି ଟୋଟାଲ୍ ଆସୁନାହିଁ, ଯାହା ଖାଲି ଗୋଟେ ବାରୁଣୀକି ଯାଇଥିଲି, ଦୀପକ କରିଦେଇଥିଲା। ଆଉ ଦୀପକ ଏଡ଼ିଟିଂ ସେ ନିଜେ କରିକି ନିଜେ ଇଏ କରିଛି। ତ ଆପଣମାନଙ୍କୁ ବି ଗୋଟେ କଥା କହିବି, ଯେଉଁ ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ଦୀପକ ଘର କେଉଁଠି, ଦୀପକ କ'ଣ ପାଇଁ, ମୁଁ କହିବାକୁ ଚାହେଁ ଯେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଶାନ୍ତ କେଟି ଚ୍ୟାନେଲ୍ ଖୋଲା ହେଇଛି, ମାନେ ଏଡ଼ିଟିଂ କ'ଣ, ଥମ୍ବନେଲ୍ କ'ଣ, ଆମେ କିଛି ଶିଖିନଥିଲୁ। ଆଉ ସବୁ ଦୀପକ ଶିଖେଇଛି, ଚ୍ୟାନେଲ୍ ଖୋଲି ଦେଇଛି ବି ଦୀପକ। ଆଉ ସେଥିପାଇଁ ଯେଉଁ ଥମ୍ବନେଲ୍ ଆସେ ଫଟୋ ଉପରେ ସବୁ ଦୀପକ ବନାଏ, ଆଉ ଦୀପକ ସବୁ କିଛି କରେ। ଆମକୁ ଗେହ୍ଲାକୁ ଶିଖେଇଛି, ଆଉ ସିଏ ଗେହ୍ଲା ଏଡ଼ିଟିଂ କରେ ଆଉ ଥମ୍ବନେଲ୍ ବନେଇକି ଭିଡ଼ିଓ ପବ୍ଲିକ୍ ବି ସିଏ କରେ। ଆଉ ମାନେ ଚ୍ୟାନେଲ୍ ଭାବୁଥିବେ ଖାଲି ଭିଡ଼ିଓ କରିଦେଇକି ପୋଷ୍ଟ କରିଦେଉଛେ, ସେମିତି ନୁହଁ। ଭିଡ଼ିଓ ହେବ, ଏଡ଼ିଟିଂ ହେବ, ତାପରେ ତାକୁ ଆମେ ଖାଲି ଅପଲୋଡ଼ କରିବୁ। ଅପଲୋଡ଼ ପରେ ତାପରେ ତାର ଦୁନିଆ ଚେକିଂ ଅଛି, ଯେଉଁମାନେ ଭିଡ଼ିଓ କରିଥିବେ ଜାଣିଥିବେ। ତାପରେ କଲା ପରେ ଭିଡ଼ିଓ ଦୀପକ ପବ୍ଲିକ୍ କରେ, ଆଉ ଗେହ୍ଲା ବି ପବ୍ଲିକ୍ କରେନି, ମୁଁ ବି ପବ୍ଲିକ୍ କରେନି, ସବୁ କିଛି।
ମାନେ ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଲାଣି ବ୍ଲଗ, ମାନେ 500 କେତେଟା ଭିଡ଼ିଓ ହେଲାଣି ନା, 500 କେତେଟା ଭିଡ଼ିଓ ହେଲାଣି ମିନିମମ୍। ଆମର ଦୀପକ ମାନେ ଫାଷ୍ଟରୁ ଦୀପକ ଆମର ବନେଇ ଚାଲିଛି ଆମର ଥମ୍ବନେଲ୍, କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ବି ଶିଖିନେ। ଦୀପକ କହୁଛି ବନା ଶିଖ ବନା ଶିଖ, କିନ୍ତୁ ଆମେ
କିନ୍ତୁ ଗେହ୍ଲା ଖାଲି ଯେତେବେଳେ ଦୀପକର ଟାଇମ୍ ମାନେ ନ ହୁଏ, ଖାଲି ସାଧା ମାନେ ସର୍ଟକଟ୍ରେ ଲେଖିଦିଏ, କାହିଁକିନା ଥମ୍ବନେଲ୍ଟା ସମସ୍ତଙ୍କର ଆଇଡ଼ିଆ ନଥାଏ। ଆଉ ତ ଦୀପକ ଘର ବି ହେଉଛି ଆମ ଗୋଟିଏ ଘର, ମାନେ ଗୋଟିଏ ଗାଁର ଘର, ତାଙ୍କ ଘର ସେଇଠି, ଆମ ଘର ସେଇଠି। ଆମେ ଉଠି ଆସି ରାସ୍ତା ପାଖରେ ରହିଛେ, ଏବେ ସେ ଗାଁ ଭିତରେ ରହିଛନ୍ତି।
ସେ ବା ଛୁଆ ବେଳେ ପା ଆମେ ଗୋଟେ ପୋଖରୀରେ ଗାଧଉଥିଲେ।
ମୁଁ ପୁରା ଦେଖିନି ଆସିକି।
ଆଉ ଯାହା ବି କିଛି ତାର ଦୀପକ କହିଲା ଭାଇ, ଆଉ ଆମେ ସେଦିନ ଯେ ପ୍ରାଙ୍କ୍ ଭିଡ଼ିଓ କରିଥିଲେ ତ ଜଣେଇଦେବା। ଆଉ ଭିଡ଼ିଓ
ସବୁ କିଛି ଆପଣମାନଙ୍କ ପାଇଁ ହେଉଛି। ଆଜି ଯଦି ଆମେ ଏଇ ଭିଡ଼ିଓଟା ବନଉଛେ ତାଙ୍କ ମାନଙ୍କ ପାଇଁ, କାହିଁକି ନା ଆପଣମାନେ ଏମିତି କମେଣ୍ଟ କଲେ ବୋଲି କରୁଛେ।
ଆପଣଙ୍କ ପାଇଁ
ଆଉ ପୂର୍ବରୁ ଯଦି ପ୍ରାଙ୍କ୍ କରିଥିଲେ ସେଟା ବି ଆପଣମାନଙ୍କ ପାଇଁ। ତାପରେ ବି ଲୋକ କହୁଛନ୍ତି କ'ଣ କି ଆମେ ଯାହା କହୁଛୁ ଯଦି ତୁମେ ସବୁ କରିଦେଉଛ, ତାହେଲେ ଆମେ ତୁମକୁ କହିବୁ ଏଇଟା କର, କିଛି ଖରାପ କାମ, ତୁମେ ତ ସେଇଟା କରିଦେବ, ସେଇଟା ବି ଲୋକ କହୁଛନ୍ତି।
ଯୋଉଟା ସମ୍ଭବ ସେଇଟା।
କିନ୍ତୁ ଆମେ ଗୋଟେ ମଣିଷ, ମଣିଷ ଭିତରେ ମାନବିକତା ଅଛି, ଆମେ ବି ବିଚାର କରିପାରିବା କୋଉଟା ଠିକ୍ କୋଉଟା ଭୁଲ। ଆପଣ ଯୋଉଟା କହୁଛନ୍ତି ସେଇଟା ଆମେ କରୁଛେ, ବଟ୍ ଆମେ ବି ଡିସିସନ୍ ନେବା ନା ଆମେ କରିବାଟା ଠିକ୍ କି ନୁହଁ। ତେଣୁ ଆପଣ କହୁଛନ୍ତି ବୋଲି ଆମେ କଲୁ। ତାପରେ ଆଜି ଭିଡ଼ିଓଟା ବନେଇଲୁ କାହିଁକି ନା ଆପଣମାନେ ଖରାପ ଭାବୁଛନ୍ତି ବୋଲି ଭିଡ଼ିଓଟା ବନେଇଲୁ।
ଏଇ 2 ଦିନ ହେଲା ଭିଡ଼ିଓ ଆସୁନି
ତାପରେ ସବୁ କଥା ଏଇ ଭିଡ଼ିଓ ପରେ ପରେ ସମସ୍ତଙ୍କୁ ତ ଜଣେଇ ହେବନି କଲ୍ କରିକି ନା, ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇଲେ ସମସ୍ତେ ଜାଣିପାରିବେ। ଆଉ ସେକେଣ୍ଡ ଟାଇମ୍ କାହାରି କଲ୍ ଆସିବନି କି ହଁ ଏମିତି ହେଇଥିଲା ଏମିତି ହେଇଥିଲା। ଆମେ ଭିଡ଼ିଓ ବନେଇଦେଲୁ, ଆମର ବି ଜଣେଇଦେଲୁ କି ଆମର ସବୁ ଠିକ୍ ଠାକ୍ ଅଛି, ବଟ୍ କିଛି ଲୋକ ଦେଖିକି ଭାବି ନେଉଛନ୍ତି ନା ନା ତାଙ୍କର ସତରେ ଝଗଡ଼ା ହେଇକି ସେ ସେମିତି ଅଛନ୍ତି ବୋଲି।
ସିଏ କହିବେ, ସିଏ ଭିଡ଼ିଓ ପରେ ତାପରେ ଇଏ କହିଲେ ମତେ ଟିକେ କହିଦେଇଥାନ୍ତା ସେ ସେତିକି ସମୟ।
ଏଇ ପଡ଼ିଯିବ ଏଇ ଏଇଟା ଖୋଲ।
ତାପରେ ସେ ସାଙ୍ଗେ ସାଙ୍ଗେ ଯାହା ଟିକେ କାନ୍ଦୁଥିଲେ, ସେ ନିଜେ କହିବେ, ଆମେ କହିଲେ କହିବେ ପୁଣି କହିଦେଉଛନ୍ତି ସେ ତାଙ୍କ ହଁ ବସେଇ ଦେଇଛୁ।
ଆମେ ତାଙ୍କୁ ଏଇଠି ବସେଇ ଦେଇଛୁ ପୁରା, ଏଇଠି ତାଙ୍କୁ କହିଦେଇଛୁ କି
ସେଦିନ କ'ଣ ହେଲା, କେତେ
ମାନେ। ହଁ,
ସେଦିନ ସତରେ କାନ୍ଦୁଥିଲେ କି ନାହିଁ ସେ ତାଙ୍କର ଜଣେଇବେ।
ସମୟ କଷ୍ଟ ପାଇଲ ନା ତମ ଆସିଲା କତରୁ କେବେ ଦୁଃଖ ଦିଆ ହେଇଛି ନା କିଛି, ସିଏ କହିବେ ନିଜେ।
2 ବର୍ଷ ହେଲା ଆଇଲଣି।
ଲେ ରଖିଦେ
କୁହ
ନା ସେମିତି କିଛି
ଟିକେ
ମିଛ କହିଦିଅ, ମିଛ କହିଦିଅ,
ନା, ଟିକେ ଜୋର କହ।
କଣ ମତେ କହିବା ପାଇଁ ବାଧ୍ୟ କରାହେଇଛି?
ନା।
ଗୋଟେ ବାଡି ରଖ, ବାଡି ଦେଖି
ଏପଟରେ କୁହ,
ରଖିଦେ ରଖିଦେ ମାମା
ନା ସେମିତି
ଭଲସେ କହୁନ।
ଭଲସେ କହୁନ, ଏ ଧମକେଇ କୁହ, ଯାହା ଶିଖେଇଥିଲି ସେଇଟା କହିଦିଅ।
ଯାହା ଶିଖେଇଥିଲି।
କାଇଁ ତମେ ଶିଖେଇବ, ମୁଁ ଛୋଟ ଛୁଆ ନା।
ହଉ, ଯଦି ଆମେ ଏତେ ଦୁଃଖ ଦଉଛେ ତ ତାଙ୍କ ନାନା ବି ଆସିଛନ୍ତି କି ତାଙ୍କ ବୋଉ କି ତାଙ୍କ ବାପା କି ଭାଇ, ତାଙ୍କ ଭାଉଜ ସମସ୍ତେ ବ୍ଲଗ
ତମେ ତ ମତେ କଷ୍ଟ ଦେଇଥିଲେ ମୁଁ ଆମ ଘରେ ରହିଥାନ୍ତି।
କଷ୍ଟ ଦେଇଥିଲେ। ସିଏ କହିଲେ ତାଙ୍କ ଘର ପାଖରେ ରହିଥାନ୍ତେ। ଆଉ ତମ ଘରକୁ ଯେ ଆମେ ଯୋଉ କଷ୍ଟ ଦେଲେ, ତମ ଘର ଲୋକ କେହି ଫୋନ କରିଛନ୍ତି ନା? କିସ କହିଛନ୍ତି? ମତେ ଗାଳି ଦଉଥିବେ। ହଁ।
ମତେ ଗାଳି ଦେଇଥିଲି।
ନା।
ତ ସେଦିନ କିନ୍ତୁ ମା ମୋ ଉପରେ ବହୁତ ଜୋର ରାଗିଲା, କହିଲା ତୁ ଏମିତି କ'ଣ ପାଇଁ ପ୍ରାଙ୍କ୍ କରିଥିଲୁ? ତ ମନଟା ବହୁତ ଦୁଃଖ ଥିଲା। ମୁଁ କହିଲି ଆଉ ଭିଡ଼ିଓ କରିବିନି। ଆଉ ସେଦିନ ପ୍ରବଳ ଫୋନ୍ ଆସିଥିଲା। ଲାଷ୍ଟର ମୁଁ କହିଲି ମୁଁ ଫୋନ୍ ଉଠେଇ କ'ଣ କହିବି, ପ୍ରାଙ୍କ୍ ତ କରିଦେଇଛି, ଆଉ ମୋ ଜୀବନର କେବେ ପ୍ରାଙ୍କ୍ ଏମିତି କରିବିନି।
ନା, ମୋ ଆଈ ଫୋନ ମାରିକି ପଚାରୁ କହୁଛି ତମର ଝଗଡ଼ା କେନେ ଦିପହରେ ନାଗିଥିଲ? ମୁଁ କହିଲି ଆମର ଦିପହରେ ଝଗଡ଼ା। କହିଲା ତମର ସେ କାଲି ଦିପହରେ କାହିଁ ଝଗଡ଼ା ଲାଗିଥିଲା? ସିଏ ବୋଧେ ଭିଡ଼ିଓଟା ଦିପହରେ ଦେଖିଛି।
ହଁ।
ସିଏ କହୁଛି ତମର କାହିଁ ଦିପହରେ ଝଗଡ଼ା ଲାଗିଥିଲା କହନି।
ମାନେ ଯେତିକି ଭିଡ଼ିଓ ଦେଖି ସେତିକି ଝଗଡ଼ା।
ନା, ସେଦିନ କେଟିଙ୍କ କାନ୍ଦ ଦେଖି ମତେ ବି ବହୁତ ଦୁଃଖ ଲାଗୁଥିଲା, କିନ୍ତୁ କ'ଣ କରିବି, ଆକ୍ଟିଂ ଭିତରେ ରହିଛି, ମୁଁ କିଛି ବୁଝିପାରିଲିନି। ମାନେ ଆକ୍ଟିଂଟା ସରିବ କେତେବେଳେ? ମୋର ଯୋଉ ଯାତ୍ରା କରିବା ପାଇଁ ବଡ଼ ଇଚ୍ଛା ଥିଲା, ତ ଆ ପରେ ମୁଁ ଭାବିନି ମୁଁ ଯାହା ଆ ପରେ ବି ହସି ପାରିବିନି। ମୁଁ ଯୋଉ ଭାବେ ଯେ ଷ୍ଟେଜରେ ହସିଦେବି କି ଯାତ୍ରା ପରେ।
ଆଉ ଗୋଟେ ବେଶୀ ତମ ଭାଇ ଯୋଉଠି ପ୍ୟାଣ୍ଟ ପିନ୍ଧିକି କହିଲେ ତୁ ତମେ ଥାଅ, ମୁଁ ପଳେଇ।
ହେ ମୋ ହଁ। ନା, ମତେ ଦୀପ, ମତେ ଦିବ୍ୟ କହିଲା ଭାଇ ତମେ ଗୋଟେ ଆଉ ଟିକେ ବଢଉନ, ଗୋଟେ ପ୍ୟାଣ୍ଟ ପିନ୍ଧିକି ବାହାରକୁ ପଳେଇ ଆସ, ଆହୁରି ବଢିବ। ମୁଁ କହିଲି ହଉ।
ଓକେ, ଭିଡ଼ିଓଟା ଯାହା ହେଇଛି ହେଇଛି, ଆଉ କ'ଣ ଯାହା ତ ଭୁଲ ହବା କଥା ହେଇଛି।
ଆଉ
ଆଉ ସାର୍ ଭୁଲ ଏଥର ଯେତେବେଳେ ପ୍ରାଙ୍କ୍ କରିବା, ଆମେ ଯେତେବେଳେ ପ୍ରାଙ୍କ୍ କରିବା ଆମେ କହିଦେବା ଆଗୁତୁରା।
ତ ସମସ୍ତେ ବି କହୁଛନ୍ତି ନା ଆମେ ପଇସା ପାଇଁ ଆଉ ଭ୍ୟୁ ପାଇଁ ସବୁ କିଛି କରୁଛେ। ଭାଇ, ଆମେ 2 ବର୍ଷ ହେଲା କି ଯୋଉମାନେ କମେଣ୍ଟ କରୁଛନ୍ତି, ତ ଆମେ 2 ବର୍ଷ ହେଲା ଭିଡ଼ିଓ କଲାଣି, ଗୋଟେ ମିଛ ଥମ୍ବନେଲ୍ ଆମେ କେବେ ଦବାର ଦେଖିଛ? ତ ଆଜି ଏଇଆ ହେଲା, ଆଜି ସେଇଆ ହେଲା, କିନ୍ତୁ ଭିଡ଼ିଓରେ ସେଇଆ ଥିବନି। ଆମେ ତ ସେ ଆମେ ଭିଡ଼ିଓରେ ଯାହା ଦେଖି ଏଡିଟିଂ ସରିଲା ପରେ ଦେଖିବା କ'ଣ ଅଛି, ସେଇ ପାର୍ଟଟାକୁ ଦେଖିକି ଆମେ ଥମ୍ବନେଲ୍ ଦେଇ। ଆଉ ଭିଡ଼ିଓ ବି ଆମେ ବେଶୀ ମଜାମସ୍ତି ମାନେ ଅଳ୍ପ କରି, ଆଉ ତ ମିଛ କେବେ ଥମ୍ବନେଲ୍ ଦେଇନେ। ସେଟା ଗୋଟେ ପ୍ରାଙ୍କ୍ କରିଥିଲେ ବୋଲି ଆମେ ପ୍ରାଙ୍କ୍ ଦେଲେ, କିଛି ଭ୍ୟୁ ପାଇଁ ନାହିଁ, କିଛି ନୁହେଁ। ଆଜି ବି ଯେତିକି ଦେଖୁଛନ୍ତି, କାଲି ଦେଖିନେ, ଆମର ସେମିତି କିଛି ନାହିଁ, ଯେତିକି ଦେଖିଲେ ଦେଖିଲେ।
ଆଉ ଦୀପକ ସାର୍ କିଛି କହିବେ? ଭୁଲଟା ହେଇଯାଇଛି ତମ ଦ୍ୱାରା,
ଦଣ୍ଡ ପାଇଁ ମୁଁ
ତ ଆ ପାଇଁ କ'ଣ ଆମ ଦି ଜଣଙ୍କୁ ଦଣ୍ଡ ମିଳିବ? ଆଉ
ସରି ମାଗ।
ସରି କାହିଁ, ଯାହା ଯାହା ଭୁଲ ହେଇଛି,
ନା।
ଯାହା କମେଣ୍ଟ ମାଧ୍ୟମରେ ଆସିବ
ଯିଏ କଷ୍ଟ ପାଇଛନ୍ତି ସିଏ ତାଙ୍କର କହିବେ ଭୁଲ।
ହଁ, ଆମକୁ ସିଏ କ୍ଷମା କରିଛନ୍ତି ନାହିଁ ସିଏ କହିବେ, ସେ କେବେ କ୍ଷମା କଲେ କି ନାହିଁ ସିଏ କହିବେ।
ହୁଁ, କରିଦେଇଛି।
ନା, ଏଟା କ୍ୟାମେରାକୁ ଅନେଇକି କହିବ।
ଏଇଟା ସ୍କ୍ରିପ୍ଟର କହିଥିଲେ, କହିଦେଇଥିଲେ କହିବ ବୋଲି। ଆମେ ତାଙ୍କୁ ମୁଁ ଭିଡ଼ିଓ
ଆମେ ଶିଖେଇ ଦେଇଛେ ସବୁ।
ଆମେ ଟିକେ ଆଗ ନାଇଁ, ଏବେ ଜଣକୁ ପ୍ରାଙ୍କ୍ କରିବା ଆମରି ଘର ଭିତରେ, କିନ୍ତୁ ତାଙ୍କୁ ଆଗୁଆ କୁହାଯିବ, ଆମେ ସତ କଥା କହୁଛେ କହିକି ଆମେ ପ୍ରାଙ୍କ୍ କରିବା ଏବେ।
ଆଗୁଆ କହିଲେ ଜଣା ପଡିଯିବ, ଜଣା ପଡିଯିବ।
ଆଁ?
ଆମେ ହସିଦବା,
ଏ ବାନ୍ଥିଆ ମାସି ଦିନେ ପ୍ରାଙ୍କ୍ କରିବା, ବାନ୍ଥିଆ ମାସି ଦିନେ ପ୍ରାଙ୍କ୍ କରିବା, ବାନ୍ଥିଆ ମାସି ଦିନେ ପ୍ରାଙ୍କ୍ କରିବା।
କରିବାନି ବି, ଜାଣିଥିଲେ ବି କରିବାନି, ଜାଣିଥିଲେ ବି କରିବାନି।
ଘ ତାକୁ ସିଏ ସେଠି ଥିବ, କଲ୍ କରି କହିବା ବାନ୍ଥିଆ ଜଲ୍ଦି ଆମ ଘରେ ଝଗଡ଼ା ନେଇକି। ସେ
ସେ ବିଶ୍ୱାସ କରିବେନି ନା।
ସିଏ ଆସିଛି କି ନାହିଁ।
ଆମ ଘର ଝଗଡା ହୁଏନି, ସେ କେଠି ବିଶ୍ୱାସ କରିବେ?
ମୁଁ ଦେଖିଲି
କାନ୍ଦିକି କୁହାଯିବ, କାନ୍ଦିକି କୁହାଯିବ।
କାନ୍ଦି କହିଲେ ବି ସେ ଜାଣିବେ
କେଟି ଯେତେବେଳେ କାନ୍ଦୁଥିଲା ନା, ମୁଁ ଇଏ ମଜା କରୁଛନ୍ତି ଭାବୁଛି।
ନାଇଁ, ଏତିକି କିନ୍ତୁ ଗୋଟେ କଥା ନା, ଏତିକି କିନ୍ତୁ ଜଣା ପଡ଼ିଲା କେଟିଙ୍କୁ ବହୁତ ଜଣ ଭଲ ପାଉଛନ୍ତି, ଠିକ ନା? କାହିଁକିନା କେଟିଙ୍କୁ ବହୁତ ଜଣ ସପୋର୍ଟ କରୁଛନ୍ତି। ମୁଁ କିନ୍ତୁ 2 ବର୍ଷ ହେଲା ବ୍ଲଗ୍ କଲିଣି, ମାନେ ଯେତିକି ଜଣ ମୋତେ ଯେବେଠାରୁ ଚିହ୍ନିଛନ୍ତି, ମୋତେ କିନ୍ତୁ ଆଜି ମୋତେ କେହି ଚିହ୍ନି ପାରିଲେନି ନା।
ହଁ, କେଟିକି ସମସ୍ତେ ଚିହ୍ନିଲେ।
ନା। ତ ଚିହ୍ନିଛନ୍ତି
ଆଉ ମାନେ ମୁଁ ଏମିତି ଗୋଟେ କରିଥିବି ବୋଲି ପୁଣି ଲେଖା ହେଇଛି ଥମ୍ବନେଲ୍ ପ୍ରାଙ୍କ୍ ବୋଲି। ତାଙ୍କୁ ମୁଁ କେବେ ଦୁଃଖ ଦେବା ପାଇଁ ଆଣିଛି ନା, ଆମେ ଏମିତି ଗୋଟେ କରୁଥିଲେ ରିଏଲ।
ଆକ୍ଚୁଆଲି ଭୁଲଟା ହଉଛି ମୋର, କହିବି ନା କାହିଁକି?
ନାଇଁ।
ମୁଁ ଯେ ଆଗରେ ଆଣିକି ଟିକେ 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 ରଖିଦେଇଥିନି, ସେଟା ହଉଛି ମୋର ଭୁଲ। ଟିକେ ଟିକେ ଦେଖିଦେଇଛନ୍ତି, ସେ ସେଇ ଯୋଗୁରୁ ଟିକେ କମେଣ୍ଟ ଦେଇଦେଲେ। ଭୁଲଟା ହଉଛି ସବୁ ମୋର। ମୁଁ ଏଟା ନ ଦେଇଥିନେ ସେ ଫାଷ୍ଟ ଦେଖି ଦେଖି ଯାଇଥିନେ ଯେ ବୁଝିପାରିଥାନ୍ତେ।
ନା। ମୁଁ କହିଲି ଜଣେ କହିଲେ ଠିକ ଅଛି, ଏ ଯୋଉ ତିନି ଜଣ ମତେ ଟିକେ ଆଉ ଟିକେ କଷ୍ଟ ହେଲା ବୋଲି କାନ୍ଦିନ, ଟୋଟାଲି କାନ୍ଦିନ।
ଏ ଯଦି ମା ଥାନ୍ତା, ଯଦି ମାକୁ ବି ଶିଖେଇ ଦେଇଛନ୍ତି, ମା ବି ଆକ୍ଟିଂ କରିବାର ମାଷ୍ଟର, କିନ୍ତୁ ସିଏ ଏତେ କରିତେ ଦେଇନଥାନ୍ତା, ସିଏ ଅଧାରୁ କହିଥାନ୍ତା ବନ୍ଦ କରିଦିଅ।
ମୁଁ ଦେଖିନି ଜଣଙ୍କ ମାନେ ଏତେ ବାଟ ଗଲାଣି କଥା, ମୁଁ ନା ଏ ଦୀପକୁ ଆଗେ କଲ୍ କରି ଡାକିତେ ପଡିବ।
ତମେ ନହେଲେ ଅଧାରୁ ଟିକେ ମତେ କହିଦେଇଥାନ୍ତ, ଦୀପକ କହିଲା ଯେ ଅଧାରୁ କହିଦେଇଥାନ୍ତ।
ଆଉ ଦୀପକ ଆସିନି, କୋଉଠି ବନ୍ଦ କରିଥାନ୍ତେ? ମେନ୍ ମାନେ ମେନ୍ ଲୋକ ଆସିନାହିଁ,
ନା, ମୁଁ ବି ଚାହୁଁଥିଲି।
କିନ୍ତୁ
ମୁଁ କହିଲି ହଁ, ଦୀପକ ଆସୁଛନ୍ତି। ମୁଁ ଦୀପକଙ୍କୁ ବି କହିଛି ଫୋନ ମାରିକି, ମୁଁ ଦୀପକଙ୍କୁ ନମ୍ବର ବି ଦେଇଛି।
ଦେଖିଲାବେଳକୁ ମେନ୍ ଗୁରୁ ଇଏ
ଲାଷ୍ଟ ନା, ଯଦି ସେ କାନ୍ଦି ନଥାନ୍ତା, ଦୀପକ ଯଦି ସେଇଠି କହିଥାନ୍ତେ ନା ମୁଁ ତ କିଛି ଜାଣିନି।
ନା, ମୋର କହିବାର ଥିଲେ କଣ କହିଥାନ୍ତେ କି ଆଉ ତମେ ତ ମତେ ଜଣେଇଥିଲ, ତୁମେ ଏତେ ସମୟ କଣ ପାଇଁ କଥା ହେଇଥିଲ, କଣ ପାଇଁ କଥା ହେଇଥିଲ?
ସେଦିନ ଟାଇମରେ ମୁଁ ରହିନଥିଲି, ଗେଲି ରହିଥିଲେ।
ମୁଁ ବା ସେଗୁଡ଼ା କହିଥିନି, ମୁଁ ଜାଣିନି ମତେ ଏଇ କଥା ହିଁ କହିବେ, କାହିଁକିନା ମୁଁ ସପୋର୍ଟ କରେ ନା, ମତେ ଏଇ କଥା କହିବେ, ଏଇଗୁଡ଼ାକୁ ମୁଁ କେବେ କାଟିବି, ସେଗୁଡ଼ା ବି ପ୍ଲାନିଂ କରାହେଲା।
ହଁ ହଁ,
ତାର ଅଧାରୁ ସରିଗଲା।
ସରିଗଲା।
ନା ମୁଁ ଆଉ ମୋର କେବେ ପ୍ରାଙ୍କ୍ କରିବିନି।
ମୁଁ ଯୋଉ କଲଟା ଆସିଲା 3 ଦିନ 4 ଦିନ ପରେ ମୁଁ ତମ ଭାଇ କହିନି, ତମ ଭାଇ ଶୁଣିଲେନି, ତାଙ୍କର ପଳେଇଲେ।
ଆଉ
ମୁଁ ଜାଣିନାହିଁ ତାଙ୍କର ଜାଣିଥିଲେ କି ନାହିଁ।
ଜାଣିଥିଲି ପରା, ମତେ ସବୁବେଳେ କୁହନ୍ତି ମତେ ଗୋଟେ ଅନନୋନ୍ ନମ୍ବରରେ କଲ୍ ଆସୁଛି, ଆଉ ତମେ ଟିକେ କଲ୍ କରି କଥା ହୁଅନି ଦେଇକି।
ତାପରେ ସେଦିନ
ମୁଁ
ମୁଁ ତାପରେ ଭାବିଲି ବ୍ଲକ୍ କରିଦେମି। ତାପରେ ମୁଁ ମୋର ସେ ଫୋନଟା ତ କାମ କରୁନାହିଁ, ମୁଁ କିସ କରିବି? ସେଇଥିପାଇଁ ମୁଁ କହିଲି ମୋର ସେଟା କାମ କରୁନି ବୋଲି ମୁଁ ବ୍ଲକ୍ କରିପାରିଲିନି।
ତ ଆପଣମାନଙ୍କ ମନରେ ଦୁଃଖ ଦେଇଥିବାରୁ ତ ଆମେ କ୍ଷମା ମାଗୁଛୁ। ଆଉ ଯେବେ ବି ପ୍ରାଙ୍କ୍ କାହା ସାଙ୍ଗରେ କରିବୁ, ଆମେ କହିକି ପ୍ରାଙ୍କ୍ କରିବୁ।
ନା, ମୋର ଯଦି ସେଟା କାମ ଫୋନଟା କାମ କରନ୍ତା, ମୁଁ ବ୍ଲକ୍ କରିଦେଇଥାନ୍ତି।
ହଁ ହଁ,
ଆମ ଫୋନ ନାହିଁ, ବ୍ଲକ୍ କରିମି କେମିତି?
ତାଙ୍କ ଫୋନ ଯଦି ଲଗଉଥିବେ ମୋ କତିକି, କେତେବେଳେ ଗେଲା କତିକି ଲାଗିଯାଉଛି, କେତେବେଳେ ମାଉସୀ କତିକି ଲାଗିଯାଉଛି।
ତା ମୁଣ୍ଡଟା ଟିକେ ଦୋଷ ଅଛି। ଓକେ,
କିନ୍ତୁ ମୁଁ ଦୀପକଙ୍କୁ ବହୁତ ଗାଳି ଦେଇଛି, ମାନେ ନ ଜାଣି
ଦେଖ ଏବେ କହିଦଉଛନ୍ତି, ଦେଖିଲୁ, ଗାଳି ଦଉଛନ୍ତି।
ମୁଁ କହିଥିଲି ତମକୁ, ବହୁତ ଗାଳି ଦେଇଛି। କିନ୍ତୁ ଆଉ ମୁଁ ଯେହେତୁ ଜଣକୁ କଲ୍, ଜଣେ କଲ୍ କରିବ, ତୁ hello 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 କିଛି ନଥିବ, ଆଉ ଫୋନଟା କାଟି
ଓକେ, ଆଉ କଣ
ତ
ଦଉନା।
ଭିଡ଼ିଓ
ସେଥିପାଇଁ ଆମ ବ୍ଲଗ ଆସିପାରିନଥିଲା। ଆମର ଯାହା ବ୍ଲଗଟା ଆମେ 1 ତାରିଖ ଦିନ ଛାଡ଼ିଥିଲେ ନା,
ନା ଆମର ଯେ ବ୍ଲଗ ପରେ ଆପଣମାନେ ଦେଖିଥିବେ, ଆପଣମାନେ ଦେଖିଥିବେ ବ୍ଲଗ ଛଡ଼ା ହେଇଛି
କିନ୍ତୁ ଦୀପକ, ମତେ କ୍ଷମା କରିଦିଅ, ମୁଁ ତମକୁ ବହୁତ ଗାଳି ଦେଇଛି ସତରେ।
ମୁଁ ତ ଜାଣିଥିଲି ଆକ୍ଟିଂ ବୋଲି, କିନ୍ତୁ ମୁଁ କାହିଁ ଡାକି
ଯୋଉଦିନ, ମାନେ ବ୍ଲଗ ଛଡ଼ା ହେଲା କୋଉଦିନ, ତାପରେ ଗୋଟେ ଭିଡ଼ିଓ ଛଡ଼ା ହେଇଛି ନା, ତାପରେ ଗୋଟେ ଭିଡ଼ିଓ ଛଡ଼ା ହେଇଛି ନା, ଆଜି 1ରୁ ହେଲାଣି।
ଆମର 1 ତାରିଖ ଦିନ ଛଡ଼ା ହେଇଥିଲା ନା ସେ ବ୍ଲଗଟା। ହଁ, 1 ତାରିଖ ଦିନ। ତାପରେ ଦୀପକ ଆଉ ଗୋଟେ ଭିଡ଼ିଓ ସେ କରିକି ପକେଇଦେଲା, ମୁଁ ବି ଜାଣିନାହିଁ। ମୁଁ ଟୋଟାଲ କହିଦେନି ମୁଁ ବ୍ଲଗ କରିମି ନାହିଁ। ଦୀପକ କହିନି, ଦୀପକ ଭାଇ ତମେ ବ୍ଲଗ, ମୁଁ ନା ମୁଁ ଆଉ କରିମିନି, ଆଉ ନା ଯାଇକିନା ମନା କରେ, ମୁଁ ଟୋଟାଲ ତ କରିବିନି। ତାପରେ ଆଉ ଥରେ ସିଏ କରିଥିଲା। ତାପରେ ଯୋଉ ଆମେ ଯାଇଥିଲେ ବାରୁଣୀ ଗେଲା ସିଏ କରୁଥିଲେ, ତ ମୁଁ କହିଲି ଏମାନେ ଏମିତି କରୁଛନ୍ତି ତ ଛାଡ଼ିବେନି। ତ ସେ ଗୋଟେ ବ୍ଲଗ ଛଡ଼ା ହେଇଥିଲା। ଆଉ ମୋର ଇଚ୍ଛା ନଥିଲା, ମୁଁ କହିଲି ବ୍ଲଗ ଆମେ ଗୋଟେ ଖୁସି ପାଇଁ କରୁଛୁ। ହଁ, କିଛି ଆପଣମାନେ କହୁଛନ୍ତି ପଇସା ବି ମିଳୁଛି, କିନ୍ତୁ ମୁଁ କହିଥିଲି କ'ଣ $100 ହେଲା ପରେ ଆମକୁ ଯାଇକି ମିଳେ। ମୁଁ ତ ମନା କରିନି କେବେ, ଇଏ କରିନି। $100 ତ ଆମର ତ ଦୋକାନ ଅଛି, ଏମିତି ଗୋଟେ ଖୁସିର ଗୋଟେ ଟାଇମ୍ ପାସ୍ କରୁଛେ, ଆଉ ପଇସା ମିଳୁଛି ବି ମାନେ ବ୍ଲଗ୍ରୁ। ଆଉ ମୁଁ ପଇସା କଥା ତ କେତେ କହିବି, ଯଦି ଜାଣିଥିବେ କେତେବେଳେ ଆମର $100, 120, 30 ଏମିତି ଡଲାର ହେଉଛି, ହେଲା ପରେ ଯାଇ ପଇସା ପାଉଛେ ଆମେ। ଆଉ ଆପଣମାନଙ୍କୁ କାହିଁ ମିଛ କହିବି?
ଓକେ, ଭିଡ଼ିଓଟି ଏଣ୍ଡ କରିଦେ।
ଦୀପକ ଆଉ କ'ଣ କହିବ? ହଁ ନା ଆମେ କିଛି ମିଛ କହିଲେ? ଦୀପକ ବି ଜାଣିଥିବ କେମିତି କ'ଣ ଡଲାର ଆସେ। ତ ସିଏ ଯଦି ପଇସା ପତ୍ର ମାରିଦେବେ ଗୁଗୁଲର, ଆମେ ଏଟା ବି କହିଦେଉଛୁ, ଗୁଗୁଲର ମାରିଦେବେ $100, ମାନେ ଡଲାର ଗୋଟେ କେତେ ଟଙ୍କା, $100 ହିସାବ କରିଦେବା।
83 ଟଙ୍କା।
ଆମର ସତ କଥା ଗୋଟେ ମାସର $100 ହୁଏନି। ତ ଭ୍ୟୁ ଦେଖୁଥିବେ ଆପଣମାନେ କେତେ, ସେମିତି 5 ଲକ୍ଷ 6 ଲକ୍ଷ ଭ୍ୟୁ ଯାଇଛି, ଆପଣମାନେ କହିବେ ହଁ ଆମେ ପାଉଛେ। ଆମର କେତେବେଳେ 50,000, କେତେବେଳେ 10,000, 20,000 ଏମିତି ଯାଉଛି। $100 ହବା କେତେ କଷ୍ଟର, 2 ମାସର ଯାଇକି ହେନେ 130 40 ଏମିତି ହେଉଛି।
ଓକେ, ଭିଡ଼ିଓଟି ଏଣ୍ଡ କରିଦିଏ, କରୁନ,
ତ ଭିଡ଼ିଓଟି ଏଇଠି ରଖୁଛୁ।
ଦୀପକ ଆଉ କିଛି କହିବେନି।
କିଛି କହିବାନି, ତୁମେ କୁହ, ଏଣ୍ଡ କରିଦିଅ।
ତମେ କୁହ, ଏଣ୍ଡ କରିଦିଅ।
ଏଣ୍ଡ କରିଦିଏ।
ତମେ ଖୁସିରେ ଅଛ ନା ଆସିକି ଦୁଃଖରେ ଅଛ?
ମୁଁ ବହୁତ ଖୁସିରେ ଅଛି।
ହଉ, ତମେ କହିଦିଅ ତମ ମୁହଁରୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହଁ, ତ ଆଜି ତମେ କହିବ। ହଁ, ଟିକେ କହିଲ,
କଣ କୁହ,
କହୁନା।
କୁହ କୁହ।
ଭିଡ଼ିଓଟି ଏଇଠି ଏଣ୍ଡ କରିଦିଏ।
ନା, ଦୀପକ ଏଣ୍ଡ କରିବେ।
ଦୀପକ ଏଣ୍ଡ।
ନା ନା, ତୁମେ କୁହ।
ଦୀପକ
ତମ ପାଖରେ ଯେହେତୁ ଆମେ ଭୁଲ କରିଛେ, ତମେ ସେଥିପାଇଁ କହିଦିଅ।
ହଁ,
କିଛି ଭୁଲ କରିନ।
ହଁ,
ତମେ କୁହ ନା। ଆମେ ଯାହା ଶିଖିଥିଲୁ ନହେଲେ ଖାଲି ବ୍ଲଗଟା ବନ୍ଦ ହବ।
ଏଇଟା କାହିଁ ତୁମେ ଗୋଟେ ଧମକ ଦେଇ କହୁନ, ତମେ କୁହ।
ଏଇ ତମକୁ କହିଲେ ନା କଣ କହିଦେ କୁହ।
ଏଇଠି ଯେରେ ଗରମ ଭାଜ, ପଛରେ ସେଟା ଟିକେ ଗରମ ଭାବନା।
ଆଉ ଗେଲାକୁ ମାନେ ତାକୁ କିଛି କହିବେନି, ସିଏ ସବୁବେଳେ କ'ଣ ଭାଉଜ, ସିଏ କେବେ ଲାଗେନି, କେବେ ହେଲେ ଲାଗେନି, ମାନେ ମଜା ମସ୍ତି ସିଏ ଏମିତି ଟିକେ ଇଏ କରେ ସିଏ।
ଦିଅର ଭାଉଜ ଟିକେ ମଜାମସ୍ତି କରିବା।
ହଉ, ଆମକୁ ଏତେ ଦିଅର ଭାଉଜ ଟେକା ଟେକି କରନି।
ହଁ,
ଆମ ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ, କାହିଁକିନା ଲଙ୍ଗ ଭିଡ଼ିଓ ହେଇସାରିଲାଣି, ମନେ ମନେ ଗାଳି ଦଉଛି।
ଆପଣମାନେ ବିରକ୍ତ ହଉଥିବେ, କହିବେ ଏଇ ଯାହା ବସେ କେ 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 ହଉଛନ୍ତି।
ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Love you all.